ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଚାଲ, ଡେରି କାହିଁକି, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଯାଉଛୁ ଘରକୁ, ମାନେ ଟାଉନକୁ। ଆଜି ଗାଁରୁ ଆସିଲୁ ଆଉ ମାଆଙ୍କ ପାଇଁ ସବୁ ନିଆ ହେଉଛି ଅଙ୍ଗୁରୁ ଭିତରେ ଗୋଟେ ସବୁ ଅଛି। ଆଉ ନା କ'ଣ ହେଇ କେତେ ଶୁଖୁଆ ରଖା ହେଇଛି ଏଇଠି। ଏଇଗୁରା ସବୁ ଶୁଖୁଆ ରଖା ହେଇଛି। ବାପାମାନେ ଯାଇଛନ୍ତି କିଣିବାକୁ। ଆଉ ଏପଟେ ଏଇ ବସ୍ତା ଗୁଡ଼ାରେ ଶୁଖୁଆ ରଖା ହେଇଛି ରାସ୍ତା କଡ଼ରେ। କେତେ ବଡ଼ ବଡ଼ ବସ୍ତା, ସେଇଥିରେ ବି ଶୁଖୁଆ ରଖାହେଇଛି। ବାବୁ, କେତେ ଆଣିଲୁ? ଏଇ କେତେ ଗୁରା ଶୁଖୁଆ।
ସାଇଜ ସାଇନ ସାଇନ।
ବରକୋଳି ଝଡ଼ଉଛି ଜଣେ ଚଢ଼ିକି। ଆମେ ଖାଇବୁ ବରକୋଳି। ଏଇ ଗଛ କେତେ ବର୍ଷ ପଡ଼ିନି, ପଡ଼ିକି ଫାଟି ଯାଇଛି, ଏଇଟା ପଡ଼ିକି ଫାଟି ଯାଇଛି ନା। ବାପରେ, ମୋ ଥଣ୍ଡା କାଇଁ ଗଳୁନି ତ। ହଁ।
ହେଇ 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 ପାଚିଲାଟା।
ପଡ଼ିକି ଫାଟି ଯାଉଛି।
ହେଇ।
ହେଇ ପୁରା ପାଚିଛି। ଏଟା କଣା ହେଇଗଲା ପଡ଼ିକି। ଗୋଟେ କୋଉଠି ଆଉ ଗୋଟେ କୋଉଠି ପଡ଼ିଲା ପାଚିଲା କି। ପାଚିଲା କଞ୍ଚା ଗୁଡ଼ା ଖାଇବୁ? ହଁ।
କଷା ଲାଗିବନି?
ଏଇ କେଡ଼େ ବଡ଼ଟିଏ, ପୁରା ଏଡ଼େଟି। ଆଉ କାଇଁ?
ମିଠା ନା?
ଜେଜେବାପା, ଜେଜେବାପା। ini ଆଲୋ କ'ଣ?
ଖଟା ନା ମିଠା?
ଭଲ ଲାଗୁଛି।
Juan marang te amun aku jamu te bodo ta sudah.
ଡାଲି ତ କାଇଁ ଇଣ୍ଡୁ ଜିଲୁ କରେ ତ କାଇଁ ଇଣ୍ଡୁ ଜିଲୁ ଦେଇ ଜମ।
ହେଇଲୋ, କ'ଣ ଆଣିଲୁ?
ଏଇଟା।
ଏଇଟା କ'ଣ? ପୁରା ଗଛ ସହ ନେଇ ଆସିଲୁ ନାଇଁ? ଓପାଡ଼ିକି ନେଇ ଆସିଛନ୍ତି।
କୋବି।
କୋବି।
ଆଉ
ବାବାରେ, କେତେ ଗୁଡ଼ିଏ ଜିନିଷ ଆଣିଛନ୍ତି ରାଣୀ।
ଆଉ ଶାଗ ଆଣିଛୁ, ପୋଇ ଶାଗ ଆଉ
ଏଇଗୁରା କ'ଣ?
ଶୁଖୁଆ।
ଶୁଖୁଆ।
ଶୁଖୁଆ ସବୁବେଳେ ପାଇଁ କିଣୁ ଅଳ୍ପ ଅଳ୍ପ। ଏକାଥରେ ମାମୁଁ ଦେଖେଇଦେଲା ବଡ଼ ଗୋଦାମ ଏକାଥରେ ରାଣୀ।
ଦେଖିବା କି କି ଶୁଖୁଆ।
ଇଏ ହାଟା କେତେ ତାସି ନା ତାକୁ।
ହେଇ, ଇଏ ଗୋଟେ ପ୍ରକାର ଶୁଖୁଆ। ଆଉ ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଏଇଟା କି ଶୁଖୁଆ?
ଏଟା କି ବାପା, ସେଟା ଦେଖିଲେ? ସାପ ଶୁଖୁଆ।
ହେଇ।
ଏ ସାପ ଶୁଖୁଆ।
ଏଡ଼େ ବଡ଼ ବଡ଼। ଆଉ ଏଇଟା ହେଉଛି ଲୁଣି ଶୁଖୁଆ। ହେଇ କେତେ ଗୁଡ଼ା।
ଦାନ୍ତ
ଏଇ ବାପା, ଆଉ ଗୋଟେ ଦେଖ ଏଇ।
ଏଟା ମାମୁଁ ନେଇ ଆସିଛି।
ମାମୁଁ କହିଲା ଏଟା ନେଇ, ମାନେ ସେଇ ଯୋଉ ଥୁଆ ହେଇଥିଲା ସେଟା କିଣା ହେଇନି।
ବାବୁ ପଣସ କାଟୁଛି, ତରକାରୀ କରିବ ଆଜି, ରୋଷେଇ କରିବ ବାବୁ। ଆମ ରୋଷେଇ ହବ। ଏଇ ଓଇ ଛୁଆ, ରୋଷେଇ ହବୁ? ହଁ ନା? ଆଉ ପଣସ କଣ ପାଇଁ କାଟୁଛ? କ'ଣ କ'ଣ କାଟିଛୁ ଦେଖାନି।
ମୁଁ କାଟିନି, ମା କାଟିଛନ୍ତି।
ବାପା କଣ ପାଇଁ ବସି ଯାଇଛି ଆସିକି? କ୍ୟାମେରା ଅନ୍ ହେଲା ନା, ମତେ କହିବେ ମୁଁ ରୋଷେଇଆ, ସେଥିପାଇଁ।
ହଁ।
ନା, ମୁଁ ବସିଲି ନା ଏଟା କାଟିବା ପାଇଁ ଚୋପା ଗୁରା।
ଚୋପା ଗୁରା କାଟିକି କଣ କରିବ?
ମା ଏଟା କାଟିଛନ୍ତି।
ହଁ, ମା କାଟିଛନ୍ତି। ବାପା, ଏବେ ତମେ ଆସିଲ ବୋଲି ମାନେ।
ନା ନା ନେଇଯାଉଛି ଆଉ ମା କାଟିଛନ୍ତି, କିନ୍ତୁ ସେ ଦେଖେଇ ମାନେ ଦେଖେଇ ଦେଇକି କହୁଛି ମୁଁ କାଟି ଦେଇଛି ଗୋଟେ ଆଉ।
ହଁ। ହଁ, ଆରେ ଛୁଇଁ ଆଉ ପଣସ ତରକାରୀ ଆଜି ହବ। ଆଜି ପଣସ ତରକାରୀ ଆଉ ଛୁଇଁ ଝୋଳ ହବ। ଆଉ ଜେଜେବାପା ଏଇଠି ବସିଛନ୍ତି ଆମର। ଆଉ ବାପା କୁଆଡ଼େ ଯିବ?
ଏ ଛକ ଆଡ଼କୁ ଟିକେ ଯିବେ ବୁଲାବୁଲି କରିବା।
ବାପା, କୋଇଲି ଡାକିଲାଣି, କ'ଣ ଆମ୍ବ ପାଚିଲାଣି?
ନାଇଁ, ଆମ୍ବ ପାଚିନି, ଏଇଟା ବସନ୍ତ ଋତୁ ତ କୋଇଲି ଗାଇବେ।
ଓହୋ।
କଣ କହିଲି କି ଇଏ ଡାକିଲେ ଆମ୍ବ ପାଚେ?
ହଁ।
ଆଉ
ହଁ, ସତରେ ମା? ମା, ଏପଟେ ସେଇଗୁଡ଼ା କି ଶାଗ? ଓ ଲିମ୍ବ ପିତା ଶାଗ ହେଇ ସେଇଠି ରଖା ହେଇଛି। ଆଉ ସେପଟେ ବରକୋଳି ରଖା ହେଇଛି। କଞ୍ଚା ବରକୋଳି ଖାଇଦେଲୁ ନା ସବୁ? ହୁଁ।
ହୁଁ।
ଏତେ ଇଏଟା।
ହୁଁ।
ତେଲ କ'ଣ କରିବୁ?
ଲାଗିଛି।
କୋଉଠି? ହାତରେ ନା କାଟିବୁ ପଣସ?
ନା।
ଆଉ ତେଲ କାଇଁ ବେକାର? ବାବା, ତେଲ ବେକାର ନଷ୍ଟ କରୁଛି।
ଏଇ ଯୋଉ କାଟୁଛି ଏଇଠି।
ହାଣ୍ଡି ମାଠିଆ ଆଣିଆ, ଖେଳିଆ।
କାଇଁ?
ହାଁ?
କାଇଁ?
କିଣିକି ଆଣିଆ।
ଯା କିଣିକି।
ତୁ ମୋ ସହିତ ଖେଳିବୁ?
ନା।
ହଁ, ତୁ ଦୋକାନକୁ ଯିବୁ, ପରିବା ଆଣିବୁ, ରୋଷେଇ କରିବା, ଖାଇବା, ଆଉ ଜେଜେବାପାଙ୍କୁ ବି ଦେବା। ବାବା, କିଣିଦବ ନା ହାଣ୍ଡି ମାଠିଆ?
ହଁ, ଆଜି ମଗେଇଦବା।
ହଉ, ଖେଳିବୁ ନା ମୋ ସହିତ? ନ ଖେଳିବୁ ଯଦି ତୋ ସାଙ୍ଗ କରିବିନି।
କିନ୍ତୁ ମୋର ଭିଡ଼ିଓ ଏଡ଼ିଟିଂଟା ସରିବା ଦରକାର। ଭିଡ଼ିଓ ଏଡ଼ିଟିଂଟା ସରିଗଲେ, ହଁ, ଭିଡ଼ିଓ ଏଡ଼ିଟିଂ ସରିଗଲେ।
ହଁ ବାପା, କରିଦେମି।
କଣ ସାଙ୍ଗ କରିବ ନାଇଁ ବାବୁ?
ହୁଁ।
ଓ ଯେମିତି ହେଲେ ସାଙ୍ଗ କରିବ। ବାବୁ ନ ଗଲେ କୁଆଡେ ଯାଇପାରିବ ନାହିଁ ରେ ଧନ।
ହୁଁ, ପଳେଇମି।
ଆଉ ତୋ ଗୋଡ଼ ଚାଲି ପାରିବ ନାହିଁ। ଇଏ କହିଲା ଆଉ ସବୁଦିନ ତ ଟେକିକି ନଉଛି ନାଇଁ ନା
ଆଉ ବାବୁ କଣ ମତେ ଟେକିକି ନଉଛି ସବୁବେଳେ? ହଁ, ସେ ମତେ ସାଇକେଲରେ ଟିକେ ବସେଇକି ନିଏ।
ଆଉ ସେଇଟା କଣ ଟେକିନୁ? ଟେକିକି ନେଇଯାଉଛି କାଲି।
ମୁଁ ତା ଡ୍ରେସ୍ ସଫା କରିଦିଏ, ସେଥିପାଇଁ ସିଏ ପାଣି ଆଣିଦିଏ ଗାଧେଇବା ପାଇଁ, ସେଥିପାଇଁ ମୋର ସିଏ ନେଇକି ଯାଏ, ନହେଲେ ନେଇକି ଯିବ ନା।
ଆଉ ତୁ
ହଁ ବାପା, ଖାଲିଟାରେ କିଏ କାହାକୁ ସାହାଯ୍ୟ କରେ ନା ବାପା?
ଆଉ
ହଁ, ସାର୍ ତ ଥାଇ ନା ଆଉ।
ହଁ।
ଖାଇ ପଡ଼ିଗଲା।
ଏଇ।
ସବୁ ସବୁ ଖସି ପଡ଼ିଲା।
ହଁ, ଦୌଡ଼ିଲା। ସବୁ ଦୌଡ଼ିଲା ଦୌଡ଼ିଲା, କହୁଛି ଜଲ୍ଦି ମତେ ଖାଇବ।
ମାଝି କି ତରକାରୀ?
ପଣସ ଆଉ ଚୁଇଁ।
ଉଁ ହୁଁ। ପଣସ ଛୁଇଁ ଆଜି ତରକାରୀ ହେବ। ଆଉ ମା ପଟେ ରାନ୍ଧି ଦଉଛନ୍ତି, ରାନ୍ଧୁଛନ୍ତି ନା ତେଲ ପକେଇଦେଲେ।
ତେଲ ପକେଇଦେଲି।
ତେଲ ପକେଇଦେଲେ ମା। ପିଆଜ।
ପିଆଜ, ରସୁଣ, ଲଙ୍କା, ଅଦା ସବୁ।
ସବୁ ଏକାଥରେ? ଓହୋ, ଗୋଟେ ଇଏ ସବୁ।
ଗୋଟେ ମାଡ଼ରେ ଏକାଥରେ ସବୁ ଯାକ ପକେଇଦେଲି।
ବଟା ହେଇକି ଦିଆଯାଇଛି।
ଆୟା ମା।
ହଁ, କଡ଼େଇଟା।
ତେଲ ପକେଇଦେଲି।
ଏବେ ମା ପକେଇଦେବେ। କଣ କଣ ମା? ପଣସ ଆଉ ଚୁଇଁ।
ପଣସ ଚୁଇଁ।
ପଣସ ଛୁଇଁ ଆଜି ତରକାରୀ ହଉଛି। ଏ
ଏଇ ଚୁଲିରେ ଗୋଟିଏ ପଡ଼ିଲା।
କାକା, ତୁମର ଭାତ?
ଭାତ।
ହେଇଗଲା।
ଖାଲି ଭାତ। ଆଜି ମୋର ଏଇ କ'ଣ କହନ୍ତି, ଧଳା ରୁମା।
ଓହୋ।
ହଁ, ଧଳା ରୁମା ସାଙ୍ଗରେ ଖିଆ ହବ।
ସେଥିରେ ଚଟଣା ଆଉ ଏଟା ଗୁଡ଼।
ଖାଲି ଗୁଡ଼, ଆଉ କିଛି ନାହିଁ।
କାକା ରୋଷେଇ କରିଛନ୍ତି ନାଇଁ?
ଖାଲି
ହଁ।
ଆଜି?
ଆଜି ଖାଲି ହଳଦୀ ଆଉ ଲୁଣ ପଡ଼ିବ, ଆଉ କିଛି ପଡ଼ିବନି।
ଆଉ ଆଜି ନଣ୍ଡା ନନା ନାଇଁ?
ହଁ, ଆଉ କିଛି ପଡ଼ିବନି। ହଁ।
କୋଉଠୁ ଡାକିଛ?
ହାଇଦ୍ରାବାଦ।
ହାଇଦ୍ରାବାଦରୁ। ଚିନି ଟିକେ, ଚା ପତି।
ଆମେ ଚିନି ପକେଇବୁନି।
ଆଉ ଚିନି ପକାଇଲେ ବେଶୀ ମିଠା ହବ, ଖାଇହବନି।
ଚା ପତି ଟିକେ ପକଉ। ଚା ପତି ଟିକେ ପକେଇଦିଅ।
ହୁଁ।
ହଁ, ପତିଟା ତ ପକେଇବା। ଚା ପତି ନ ପକେଇଲେ ଆଉ ଭିଟାମିନ୍ଟା ଆସିବନି।
ଆଉ ଏଇ ଚୋବେଇ ପାରିବୁନି। ମିଠା ଅଛି ନା ଇଏ ଖଟା?
ଗୁଡ଼ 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 ରୋଷେଇ ହେଉଛି ଗୁଡ଼।
ମାନେ ଖାଇ ଖାଇ ମୁଁ
ସରିଲା, ଏବେ ଖିଆ ପିଆ ହବ। ହଁ, ଦେଖେଇଲା ଟିକେ ତରକାରୀ।
ତରକାରୀ।
ପଣସ ତରକାରୀ।
କଣ ତରକାରୀ? ଚୁଇଁ।
ଏବେ ପଣସ ଆଉ ଚୁଇଁ। ଏପଟେ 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 ଗୁଡ଼। ଏଇ ଗୁଡ଼ ଗୁଡ଼ ତରକାରୀ।
ଗୁଡ଼ ଝୋଳ ହେଇଛି, ଗୁଡ଼ ଝୋଳ।
ଭାତ ବଢ଼ା ବଢ଼ି ହେଉଛି ଏବେ ଭାତ।
ବାଡ଼ା ବାଡ଼ି ହଉଛି, ବାଡ଼ା ବାଡ଼ି ହଉଛି।
ବଡ଼ା ବଢ଼ି ହେଉଛି, ବାଡ଼ା ବାଡ଼ି।
ଯାଗେ।